ବ୍ରହ୍ମପୁରରେ ଆଜି ସକାଳ 9ଟା ସମୟରେ ସ୍ଥାନୀୟ ଲାଞ୍ଜିପଲ୍ଲୀ ଗୁରୁକୁଳ ଇଣ୍ଟରନ୍ୟାସନାଲ ବିଦ୍ୟାଳୟ ପରିସରରେ ବିଶ୍ୱ ହିନ୍ଦୁ ପରିଷଦ ସାମାଜିକ ସମରସତା ଗଞ୍ଜାମ ଜିଲ୍ଲା ପକ୍ଷରୁ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମମତା ପଣ୍ଡାଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନରେ ସଭାକାର୍ଯ୍ୟ ଆରମ୍ଭ ହୋଇ ବରିଷ୍ଠ ବକ୍ତା ଇଞ୍ଜିନିୟର ସୀମାଞ୍ଚଳ ଦାସ, ଭାବି ପରିଷଦ ସଭାପତି, ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମାଜିକ ଛୁଆଛୁତିଠୁ ଦୂରରେ ରହି ସାମାଜିକ ସମରସତା ଉପରେ ଆଲୋକପାତ କରିଥିଲେ। ସଂଗଠକ ଗଗନ ବିହାରୀ ପ୍ରଧାନ, ପୂର୍ବତନ ସରକାରୀ କର୍ମଚାରୀ, ତାଙ୍କ ବକ୍ତବ୍ୟରେ ସମାଜର ଘୃଣା ଭାବ ଦେଶର ଭବିଷ୍ୟତ ପାଇଁ ପ୍ରତିରୋଧକ ସାଜିଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଇଞ୍ଜିନିୟର ବିଚିତ୍ରାନନ୍ଦ ମୁନି ସମାଜର ସାମଗ୍ରିକ ଉତ୍ଥାନ ପାଇଁ ଛୁଆଁଛୁତି ଓ ଜାତି ଭେଦଠୁ ଦୂରରେ ରହିବାକୁ ମତ ପୋଷଣ କରିଥିଲେ। ମହିମା ଧର୍ମର ସମରସତାର ଭାଗ ନେଇ ସନ୍ଥକବି ଭୀମ ଭୋଇଙ୍କ ରଚନାରୁ ଗୀତିକାର ହୀନମଣି ବେହେରା ଭଜନ ପରିବେଷଣ କରି ଶ୍ରୋତାଙ୍କୁ ବିମୋହିତ କରିଦେଇଥିଲେ। ଏହା ସହିତ ସାମାଜିକ ସମରସତାରେ ନିଜକୁ ନିୟୋଜିତ କରିଥିବା ବିଶିଷ୍ଟ ସମାଜସେବୀ ରବୀନ୍ଦ୍ର କୁମାର ନାୟକ, ଅବସରପ୍ରାପ୍ତ ଆଇଆର୍ଇ ନରସିଂହ ନାୟକ, କାର୍ଯ୍ୟରତ ଶିକ୍ଷକ ଏବଂ ହୀନମଣି ବେହେରାଙ୍କୁ ମଞ୍ଚରେ ଉପଢୌକନ ଓ ଗୀତା ଦ୍ୱାରା ସମ୍ମାନିତ କରାଯାଇଥିଲା। ସମରସତା ଜିଲ୍ଲା ପ୍ରମୁଖ ଡକ୍ଟର ରବି ନାରାୟଣ ବେହେରାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ପୂର୍ବ ପ୍ରାନ୍ତ ସହ ସମ୍ପାଦକ ଡକ୍ଟର ଅରୁଣ ପ୍ରସାଦ ପାଢ଼ୀ, ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ରମାକାନ୍ତ ରଥ, ଜିଲ୍ଲା ପ୍ରମୁଖ ଅଜିତ କୁମାର ମହାପାତ୍ର, ଜିଲ୍ଲା ସମ୍ପାଦକ ଶ୍ରୀନିବାସ ଆଚାରୀ, ଜିଲ୍ଲା ମାତୃଶକ୍ତି ସଂଯୋଜିକା ରଞ୍ଜିତା ଦାସ, ସହ ସଂଯୋଜିକା କେ ଏନ୍ ରାଣୀ, ଜିଲ୍ଲା କୋଷାଧ୍ୟକ୍ଷ ଅଜୟ ପାଳ, ମହାନଗର ସମ୍ପାଦକ କେଦାରନାଥ ପଣ୍ଡାଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାଙ୍କ ସମେତ ରବି ପାଣିଗ୍ରାହୀ, ପୂର୍ବତନ ଆଇଆର୍ଇ ନେତା ଉମା ପାଢ଼ୀ, ଆଦିତ୍ୟ ବାହିନୀ ସଭାପତି ପ୍ରଶାନ୍ତ ମହାପାତ୍ର, ପୂର୍ବତନ ଜିଲ୍ଲା ନିରୀକ୍ଷକ ଜୁଆର ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ସମେତ ରାଜସ୍ୱ ଭଗବାନ ଚୌଧୁରୀ, ପ୍ରକାଶ ପାତ୍ର, ସମ୍ପାଦକ ଶଶି ମନ୍ଦିର ପ୍ରହ୍ଲାଦ ପାଣିଗ୍ରାହୀ, ଦୁର୍ଗା ମାଧବ ପାଢ଼ୀଙ୍କ ସମେତ ଶିବରାମ ରେଡ୍ଡି, ଦୂରଦର୍ଶନ ଶଙ୍କର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶାନ୍ତି ପାଠ ସହ ସମାପନ କରାଯାଇଥିଲା। Bureau report, IJB news.
ଅତିଥି। ଅତିଥି କିଏ? ଅତିଥି, ଯାହାର ତିଥି ନାହିଁ, ମାନେ ଯିଏ ହଠାତ୍ ଆମ ଘରେ ପହଞ୍ଚନ୍ତି, ସେ ହେଉଛନ୍ତି ଅତିଥି। ମୋର ଆଗରୁ ପ୍ରୋଗ୍ରାମ ଧମକି ଆପଣ ଭାଇ କହିଲେ, ତମେ ଆସିବ ଏଇଠିକି, ଆମେ କେମିତି ଅତିଥି ହେବୁ? ଆମର ତ ତିଥି ଅଛି। ତେଣୁ ଏଇଟା ଟିକେ ସଂଶୋଧନ କରିଦେଉଛି ଶ୍ରୀନିବାସ। ମୁଁ ଆପଣମାନଙ୍କ ମଧ୍ୟରୁ ଜଣେ, ଆଗରୁ କିଛି ଅଧିକା ବି ନୁହଁ। ଦୁଇ ତିନିଟି ବିଷୟରେ ମୋର ଆକ୍ଚୁଆଲି ଉପସ୍ଥାପନ କରିବାର ଅଛି। ଗୋଟେ ହେଲା, ପ୍ରଥମେ ଆରମ୍ଭ କରିବା ଭଗବାନ ଆମର ପ୍ରଣେତା ଆମ୍ବେଦକରଙ୍କ ଠାରୁ। ଆମ୍ବେଦକରଙ୍କ ଜୟନ୍ତୀ ଆଜି। ସେ ଯେତେବେଳେ ବିଦେଶକୁ ଆସିଲେ, ସେତେବେଳେ ତାଙ୍କୁ କଂଗ୍ରେସ ପାର୍ଟିରେ ନିଆଗଲା। କଂଗ୍ରେସର ସେତେବେଳେ କୌଣସି